ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ଭଦ୍ରକ ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ନୂଆ ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ କ୍ୟାନ୍ସର ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁ ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିଲାନି। ଫଳରେ ଗାଁ ଲୋକେ ବାଧ୍ୟ ହୋଇ ରୋଗୀଙ୍କୁ ଖଟିଆରେ ଆଣିଥିଲେ।
ଆଜି ସକାଳେ ଆମର ଗୋଟେ ପେସେଣ୍ଟ ଆସିଲା। ଆସିଲା ପରେ ତ ଆମ୍ବୁଲାନ୍ସ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ତ ଆମ୍ବୁଲାନ୍ସ ମନା କଲା, ଆମ ଗାଁକୁ ଯିବନି। ତ ଆମେ ବାଧ୍ୟ ହେଇ ଖଟିଆରେ ରୋଗୀ ବୋହିବା ପାଇଁ ବାଧ୍ୟ ହେଲୁ। ଏଇଭଳିଆ ଆମେ ଆଜି ନୁହେଁ, ବାରମ୍ବାର ପ୍ରଶାସନ ପାଖରେ ଆମେ ଅନୁରୋଧ କରିଛୁ କି ଆମ ରାସ୍ତାଟା ବନାଅ।
ରାସ୍ତା ତ ଦେଖୁଛନ୍ତି ଯେଉଁଭଳିଆ ଆମର ପରିସ୍ଥିତି। ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ ଯେ ଆମ କଥା କିଛି ବୁଝ, ତ ସେମାନେ କିଛି ବୁଝୁନାହାନ୍ତି କି କରୁନାହାନ୍ତି। ହଠାତ୍ ଆମ ରୋଗୀ ଆଜି ଆମର ଦେହ ସିରିୟସ୍ ହେଇଗଲା, ଆମେ ତାଙ୍କୁ ଡକେଇଲୁ ରାସ୍ତା ମୁଣ୍ଡକୁ, ତ ଆଉ ଆମ୍ବୁଲାନ୍ସ ଯାଇପାରିଲାନି। ତ କ'ଣ କରିବୁ ଆଉ, ବାଧ୍ୟ ହେଇକି ଖଟିଆରେ ବୋହି ବୋହି ଆଣିଲୁ।